ନୂଆପଡା ଉପନିର୍ବାଚନରେ ଭୋଟଗ୍ରହଣ ଲାଗି ଚାଲିଛି ପ୍ରସ୍ତୁତି। ଭୋଟଗ୍ରହଣ କେନ୍ଦ୍ରକୁ ଯିବାକୁ ପ୍ରସ୍ତୁତ ହେଲେଣି କର୍ମଚାରୀ। ପୋଲିଂ କର୍ମଚାରୀ, ସୁରକ୍ଷାକର୍ମୀଙ୍କୁ ନେଇ ପୋଲିଂ ବୁଥକୁ ଯିବ ଟିମ୍। ଏଥିପାଇଁ ଚାଲିଛି ପ୍ରସ୍ତୁତି। ନୂଆପଡା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ମାଓ ପ୍ରଭାବିତ ଅଞ୍ଚଳରେ ଥିବା ବୁଥକୁ ପୋଲିଂ ପାର୍ଟିକୁ ନେଇ ଯିବ ଏହି ବିମାନ। ଏଥିଲାଗି ଗୋତମା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ଭାରତୀୟ ବାୟୁସେନାର ବିମାନ। ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ବାୟୁସେନାର ବିମାନ। ନୂଆପଡା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକୁ ସହାୟତା କରିବ ଏହି ବିମାନ। ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥରେ ପୋଲିଂ ପାର୍ଟି ଯିବାକୁ ଭାରତୀୟ ବାୟୁସେନାର ବିମାନ ବ୍ୟବହାର କରାଯିବ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସମସ୍ତ ପୋଲିଂ ପାର୍ଟି ବୁଥରେ ପହଞ୍ଚିଯିବେ।
Today is the day before dispersal day. ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଏଠି ସବୁ ଗାଡ଼ି ଆସୁଛି, ଆପଣ ଦେଖୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଏବଂ ଆପଣମାନଙ୍କର ସାଧାରଣତଃ ଭାବରେ ଯେଉଁ ଗାଡ଼ି ଆସନ୍ତି, ଗାଡ଼ି ଚାଳକମାନଙ୍କର ଯେଉଁ ଅସୁବିଧା ଥାଏ, ସେମାନଙ୍କର ସବୁ ସୁବିଧା ଆମେ କରିଛୁ। ସେମାନଙ୍କର ଖାଇବା ପିଇଠୁ ଆରମ୍ଭ କରିକିରି ନେଚର୍ସ କଲ୍ ଆଟେଣ୍ଡ କରିବା ପର୍ଯ୍ୟନ୍ତ ଏବଂ ପୋଲିଂ ପର୍ସନାଲମାନଙ୍କୁ ମଧ୍ୟ ଆମେ, ଯେହେତୁ ସେମାନେ 7-2 ଖରିଆର କନଷ୍ଟିଚୁଏନ୍ସିରୁ ଆସୁଛନ୍ତି, ଏଠିକାର ଭୋଟରକୁ ଆମେ ନିୟୋଜିତ କରିନୁ ପୋଲିଂ ପର୍ସନାଲ ହିସାବରେ। ସେମାନଙ୍କ ଆସିବା ପାଇଁ ମଧ୍ୟ ଆମେ OSRTC bus ଆପଣଙ୍କର ସିନାପାଲି, ବୋଡ଼େନ ଏବଂ ଖରିଆରେ ତିନି ତିନୋଟି ବସ୍ ରଖିଛୁ। ସେମାନଙ୍କର ଆସିବା ପାଇଁ ସୁବିଧା ହେବା ପାଇଁ, ଗମନାଗମନ ହେତୁରୁ ସେମାନଙ୍କୁ ସୁବିଧା ଆମେ କରିଛୁ।
ସାର୍, ମାଓ ଇଲାକାରେ କେମିତି?
ଆପଣଙ୍କର ଆଠଟି ବୁଥକୁ ଆମେ ଏୟାରଲିଫ୍ଟ କରିବୁ। ସେମାନେ ଯିବେ ଏବଂ ଆସିବେ, ସେ ବ୍ୟବସ୍ଥା କରାଯାଉଛି। ବିଗତ 2024 ଇଲେକ୍ସନରେ ମଧ୍ୟ ସେମାନେ ଯାଇଥିଲେ, ହେଲିକପ୍ଟରରେ ଯାଇଥିଲେ। ଆମେ ସେଇ ବ୍ୟବସ୍ଥା ମଧ୍ୟ କରିବୁ।
ଆଉ ସାର୍, ଆଉ କେତେ କମ୍ ସମୟ, କେମିତି ଚାଲିଛି, କେମିତି ଅଛି?
ଆପଣଙ୍କ ପ୍ରସ୍ତୁତି ଚାଲିଛି ଠିକ୍ଠାକ୍, ଠିକଣା ଢଙ୍ଗରେ, ଠିକ୍ ଠିକ୍ ବାଟରେ ଚାଲିଛି। ସମସ୍ତେ ଯେତେ ସବୁ ମୋର ଅଫିସରମାନେ ଅଛନ୍ତି, ଅଫିସିଆଲ ମାନେ ଅଛନ୍ତି, ସେମାନେ ରାଉଣ୍ଡ ଦି କ୍ଲକ୍ କାମ କରୁଛନ୍ତି ଡେଡିକେଟେଡ଼ଲି। ଆମେ ଆଶା ପୋଷଣ କରୁଛୁ ଯେ ଇଲେକ୍ସନ ପ୍ରକ୍ରିୟା ଭଲ ଭାବରେ ପରିସମାପ୍ତି ଘଟିବ।
ଆମର ଟୋଟାଲ୍ 358 ବୁଥ୍ସ ଅଛି। 358 ବୁଥ୍ସ ପାଇଁ ପୋଲିଂ ଟିମ୍ ମାନେ କାଲି ହିଁ ଆମର ବାହାରିବେ। ଯେଉଁଠି ଇଣ୍ଟେରିୟର ଏରିଆ ଅଛି, ଯେଉଁଠି ହେଲିକପ୍ଟରରେ ଆମର ଟିମ୍ ଯିବେ, ସେମାନେ ବି କାଲି ହିଁ ଆମର ଏଇଠୁ ଡିସ୍ପର୍ସାଲ୍ ହେବେ। ତା ଛଡ଼ା ଆମର କେତେଟା ରିଜର୍ଭ ପୋଲିଂ ପର୍ସନାଲ୍ ଅଛନ୍ତି, ତାଙ୍କୁ ବି ଆମେ ଦୁଇ ବ୍ଲକରେ ବିଭକ୍ତ କରିବୁ। ସେମାନେ ବ୍ଲକ ପଏଣ୍ଟରେ ରହିକି ଏମର୍ଜେନ୍ସିରେ ତାଙ୍କୁ ୟୁଜ୍ କରା। କେତେଟା ବୁଥ୍ ନେଇକି ଆମର ସେକ୍ଟର କରାହେଇଛି। ଇଚ୍ ସେକ୍ଟର ଅଫିସର ବି କାଲିଠୁ ହିଁ ସେମାନେ ତାଙ୍କର ବୁଥ୍ ଏରିଆଟା ବୁଲିବା ଷ୍ଟାର୍ଟ କରିବେ। ଏଥର ଆମେ ସଫିସିଏଣ୍ଟ ରାଉଣ୍ଡସ୍ ଅଫ୍ ଟ୍ରେନିଂ ସବୁ ପୋଲିଂ ପାର୍ଟିକୁ ବି ଦେଇଛୁ ଆଉ ସବୁ ସେକ୍ଟର ଅଫିସରମାନଙ୍କୁ ବି ଦିଆହେଇଛି। ପ୍ଲସ୍ ଆମେ ଏନସିଓର କରିଛୁ କି ଏଥର ସବୁମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି। ଇନ୍ କେସ୍ ଫିର୍ ବି ଯଦି କିଛି ମେସିନ୍ ଖରାପର ନ୍ୟୁଜ୍ ଆମେ ପାଇଲୁ, ଖବର ପାଇଲୁ ହେଲେ ଇମିଡ଼ିଏଟଲି ସେଇଟା ରେସ୍ପଣ୍ଡ କରାହେବ। ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ମେସିନ୍ସ ବି ଅଛି।